ରାଉରକେଲା କଳାକାର ଆସୋସିଏସନ ପକ୍ଷରୁ ସେକ୍ଟର 9 କମ୍ୟୁନିଟି ସେଣ୍ଟରଠାରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବହୁ କଳାକାର ଓ ଶୁଭେଚ୍ଛୁ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ଅବସରରେ ଆସୋସିଏସନର ସଭାପତି ଶଙ୍କର ଜେନା, ରାଉରକେଲା ଚେମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର ପୂର୍ବତନ ସଭାପତି ସୁନୀଲ କାୟଲ, ଆସୋସିଏସନର ସାଧାରଣ ସମ୍ପାଦକ ଲୁଲୁ ସାହୁଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଓ ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ। Bureau news, Utkal Mail TV.
ମୁଁ ଶଙ୍କର ଜେନା, ସଭାପତି, ରାଉରକେଲା କଳାକାର ଆସୋସିଏସନ୍। ଆଜି ଆମେ ରକ୍ତଦାନ ଶିବିର ଆମ ସେକ୍ଟର 9 କମ୍ୟୁନିଟି ସେଣ୍ଟରରେ ରାଉରକେଲା କଳାକାର ଆସୋସିଏସନ୍ ତରଫରୁ ଆୟୋଜିତ କରିଛୁ ଏବଂ ଆମର ରାଉରକେଲା କଳାକାର ସଂଘ ଏହି ରକ୍ତଦାନ ଶିବିର ଆୟୋଜନ ମାଧ୍ୟମରେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ରାଉରକେଲା କଳାକାର ସଂଘ ଖାଲି କଳା ଆଉ ଇଏ ପାଇଁ ବଞ୍ଚିନି, ସେ ସମାଜ କଲ୍ୟାଣ କାର୍ଯ୍ୟକ୍ରମରେ ମଧ୍ୟ ନିଜକୁ ନିୟୋଜିତ କରିଛି। ଆଗାମୀ ଦିନରେ ସମାଜ ସଂସ୍କାରମୂଳକ କାର୍ଯ୍ୟକ୍ରମ ବି, ବୃକ୍ଷରୋପଣ, ଦୀନ ଦରିଦ୍ର ସେବା, ଏମିତି ବହୁତ କିଛି କାମ ହାତକୁ ନେଇଛି। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁମାନେ ବି ଆମକୁ ପ୍ରତ୍ୟକ୍ଷ ପରୋକ୍ଷରେ ସାହାଯ୍ୟ ସହଯୋଗ କରିଛନ୍ତି, ଆମେ ତାଙ୍କ ପାଖରେ ଆସ୍ଥା ପ୍ରକଟ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଆଉ ଏକ ସଂଯୋଗ ଥିଲା, ଆଜି ମୋର ପିତାଙ୍କର ଆଜି ପ୍ରଥମ ପୁଣ୍ୟତିଥି। ସେହି ପରିପ୍ରେକ୍ଷୀରେ ମୋ ପରିବାରର ମଧ୍ୟ ଝିଆରୀ, ପୁତୁରା, ଭଣଜା ସମସ୍ତେ ଆଜି ଆସି ଏଇଠି ରକ୍ତଦାନ କରୁଛନ୍ତି। ତେଣୁ ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ଆଜି ମୋ ବାପାଙ୍କର ପ୍ରଥମ ଶ୍ରାଦ୍ଧ ଦିବସରେ ତାଙ୍କରି ପାଇଁ ଆମେ ଉତ୍ସର୍ଗୀକୃତ କରୁଛୁ ଆଜିର ଏଇ ରକ୍ତଦାନ ଶିବିରକୁ।
ରାଉରକେଲା କଳାକାର ଆସୋସିଏସନର ସେକ୍ରେଟାରୀ ଲୁଲୁ ସାହୁ। ଆମର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରିବା ଦ୍ୱାରା ଆମେ ପୁରା ଭାରତକୁ ଜଣାଇ ଦେବାକୁ ଚାହୁଁଛୁ, ବିଶ୍ୱକୁ ଜଣାଇ ଦେବାକୁ ଚାହୁଁଛୁ ରକ୍ତଦାନ କେତେ ପୁଣ୍ୟ କାମ। ଆଜି ଆମ ରାଉରକେଲା କଳାକାର ଆସୋସିଏସନଙ୍କ ଦ୍ୱାରା ଏଇ ଯେଉଁ ମହତ୍ କାର୍ଯ୍ୟଟି ଆମେ କରୁଛୁ, ଆସନ୍ତା ସମୟ ପାଇଁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମେ କଳାକାରମାନେ ବହୁତ ଦୁଃଖରେ ଥିଲୁ, ଅଛୁ ବି। କାହିଁକି ଏ କରୋନା କାଳରେ ଏସବୁ ଆମ ପାଇଁ ଆଜି ଯେଉଁ ବନ୍ଦ କରିଦିଆଯାଇଛି ସବୁ କାର୍ଯ୍ୟକ୍ରମ, ବର୍ତ୍ତମାନ ସରକାର ଆମକୁ ଏଲାଉ କରୁନାହାନ୍ତି। ବଟ୍ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମେ ବିଭିନ୍ନ ପ୍ରକାର ମହତ୍ କାମ କରି ଏଇ ସୋସାଇଟିକୁ, ଏଇ ଅର୍ଗାନାଇଜେସନକୁ ଆମେ ବହୁତ ଆଗକୁ ନେଇଯିବାକୁ ଚାହୁଁଛୁ। ଆମର ସରକାର ଆମର ନିଶ୍ଚୟ ଶୁଣିବେ ଆଗକୁ ଯାଇକି। ଆମର ଆଜିର ଏଇ ମହତ କାର୍ଯ୍ୟରେ ଆମର ଯେଉଁ ରାଉରକେଲା କଳାକାର ଆସୋସିଏସନ ଆଜି ବହୁତ ୟୁନିଟ୍ ଦେବ ବୋଲି ଆମର ଯେଉଁ ବିଶ୍ୱାସ ଅଛି। ଆଉ ଆମ ଅର୍ଗାନାଇଜେସନର ସମସ୍ତ କଳାକାର ଭାଇମାନଙ୍କୁ ବି ମୋର ଅନୁରୋଧ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଉ ଚାଲିଥିବ, ଏମିତି ଆସନ୍ତା ସମୟରେ ଆମେ ଦେଇ ଚାଲିଥିବୁ, କାର୍ଯ୍ୟକ୍ରମ କରି ଚାଲିଥିବୁ।
ଶ୍ରୀକାନ୍ତ କୁମାର ବାରିକ, ରାଉରକେଲା କଳାକାର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ।
ପରିଡ଼ା, ପରିଡ଼ା।
ଆଜି ଗୋଟେ ପବିତ୍ର ଦିନ। ଆମେ ରାଉରକେଲା କଳାକାର ଆସୋସିଏସନର ଭାଇ ଭଉଣୀମାନେ ସ୍ୱେଚ୍ଛାସ୍ଫୂର୍ତ୍ତ ଭାବରେ ଆମେ ରକ୍ତଦାନ ଶିବିର ଲଗେଇଛୁ ଏଇ ସେକ୍ଟର 9 କମ୍ୟୁନିଟି ସେଣ୍ଟରଠାରେ। ଖାସ କରି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜିକୁ 2 ବର୍ଷ ହେଲା ଆମକୁ ମଞ୍ଚ ଦେଇପାରିନାହାନ୍ତି। ଆଗରୁ ଆମେ ଯେମିତି ଫ୍ରି ଭାବରେ କଲଚରାଲ ପ୍ରୋଗ୍ରାମ କରୁଥିଲୁ, ତା ପାଇଁ ଦେଇପାରୁନୁ। ଏଣୁ ଆମେ ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଜଣେଇ ଦେବାକୁ ଚାହେଁ ଯେ ଆମେମାନେ ମଧ୍ୟ ବ୍ଲଡ଼ ଦାନ କରି ଆପଣଙ୍କୁ ଆମେ ପ୍ରୋଟେଷ୍ଟ ଜଣାଉଛୁ। ଆଉ ବ୍ଲଡ଼ ଦାନ, ରକ୍ତଦାନ ମହାପୁଣ୍ୟ। ଜୟ ଜଗନ୍ନାଥ।